ଅଜୟ ଏବେ ପରାଜୟ କୁମାର। ଝାଡ଼ଖଣ୍ଡ ନିର୍ବାଚନରେ ମାଟି କାମୁଡ଼ିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଓଡ଼ିଶା ରାଜ୍ୟପାଳଙ୍କ ବୋହୂଙ୍କ ଠାରୁ 42 ହଜାରରୁ ଅଧିକ ଭୋଟରେ ହାରିଲେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଜବରଦସ୍ତ ବିଜୟ ସହ ପୁଣି ସରକାର ଗଢ଼ିବାକୁ ଯାଉଛି। କୁହାଯାଉଛି, ଏଠାରେ ବିଜେପିର ସବୁ ରଣନୀତି ଫେଲ୍ ମାରିଲା। ଇଣ୍ଡିଆ ମେଣ୍ଟ ପ୍ରତି ଲୋକଙ୍କ ସମର୍ଥନ ଥିଲେ ମଧ୍ୟ ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର କିନ୍ତୁ ଜିତିବାକୁ ସକ୍ଷମ ହୋଇନାହାନ୍ତି। ଅଜୟ କୁମାର ଏଥର ଝାଡ଼ଖଣ୍ଡର ଜାମସେଦପୁର ଇଷ୍ଟ ଆସନରୁ ନିର୍ବାଚନ ଲଢ଼ୁଥିଲେ। ତାଙ୍କ ସାମ୍ନାରେ ଥିଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ସାହୁ। ପୂର୍ଣ୍ଣିମା ନବାଗତ ହୋଇଥିବା ବେଳେ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଥିଲେ। ଅଜୟ କୁମାର ଜଣେ ଜାତୀୟ ସ୍ତରର ନେତା ହୋଇଥିବାରୁ ପୂର୍ଣ୍ଣିମାଙ୍କୁ ସହଜରେ ହରାଇଦେବେ ବୋଲି ମଧ୍ୟ କୁହାଯାଉଥିଲା। ହେଲେ ଅଜୟଙ୍କୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ 42 ହଜାରରୁ ଅଧିକ ଭୋଟରେ ପୂର୍ଣ୍ଣିମାଙ୍କ ଠାରୁ ହାରିଛନ୍ତି। ପୂର୍ଣ୍ଣିମା 1,07,191 ଖଣ୍ଡ ଭୋଟ ପାଇଥିବା ବେଳେ ଅଜୟ କୁମାରଙ୍କୁ 64,320 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ପୂର୍ଣ୍ଣିମା ଜାମସେଦପୁର ଇଷ୍ଟ ଆସନରେ 42,871 ଖଣ୍ଡ ଭୋଟରେ ଅଜୟ କୁମାରଙ୍କୁ ହରାଇଛନ୍ତି। ତେବେ ପୂର୍ବରୁ ଜାମସେଦପୁର ଇଷ୍ଟ ଆସନରୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ ରଘୁବର ଦାସ ବାରମ୍ବାର ବିଜୟୀ ହୋଇ ଆସୁଥିଲେ। ଏଥର ତାଙ୍କ ବୋହୂ ପୂର୍ଣ୍ଣିମା ସାହୁଙ୍କୁ ବିଜେପି ଟିକେଟ୍ ଦେଇଥିଲା, ଆଉ ସେ କଂଗ୍ରେସର ଅଜୟ କୁମାରଙ୍କୁ ହରାଇ ବଡ଼ ବିଜୟ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।